ତେଲକୋଇ ବ୍ଲକ ଅନ୍ତର୍ଗତ ସଳେଇକନା ପଞ୍ଚାୟତ ଅନ୍ତର୍ଗତ ରୁଗୁଡି ଗ୍ରାମକୁ ବାଲ୍ଯ ବିବାହ ମୁକ୍ତ ଗ୍ରାମ ଭାବେ ଘୋଷଣା କରାଯାଇଛି। ଶୁକ୍ରବାର ଦିନ ରୁଗୁଡି ଗ୍ରାମର ଅଙ୍ଗନବାଡ଼ି ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇ ଉକ୍ତ ଗ୍ରାମକୁ ବାଲ୍ଯ ବିବାହ ମୁକ୍ତ ଗ୍ରାମ ଭାବେ ଘୋଷଣା କରାଯାଇଥିଲା। ଏହି ବୈଠକରେ ତେଲକୋଇ ସିଡିପିଓ ସୁପ୍ରଭା ମିଶ୍ର, ସଲେଇକନା ସରପଞ୍ଚ ଫାଙ୍ଗେଲ ମୁଣ୍ଡା ଅତିଥି ଭାବେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପଦଯାତ୍ରା, ଶପଥ ଗ୍ରହଣ ଓ ଦସ୍ତଖତ ଅଭିଯାନ କରାଯାଇ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ପୁଅକୁ 22 ବର୍ଷ ଓ ଝିଅକୁ 18 ବର୍ଷ ପୂର୍ଣ୍ଣାଙ୍ଗ ପରେ ବିବାହ କରିବାକୁ ଶ୍ରୀମତୀ ଫାଙ୍ଗେଲ ମୁଣ୍ଡା ପରାମର୍ଶ ଦେଇଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ମହିଳା ସ୍ୱାସ୍ଥ୍ୟକର୍ମୀ, ସମସ୍ତ ଅଙ୍ଗନବାଡ଼ି ଓ ଆଶାକର୍ମୀ ଯୋଗ ଦେଇଥିବା ବେଳେ ଗ୍ରାମର ଆବାଳ ବୃଦ୍ଧ ବନିତା ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ସଲେଇକେନା ପଞ୍ଚାୟତର ସମସ୍ତ ଗ୍ରାମକୁ ବାଲ୍ଯ ବିବାହ ମୁକ୍ତ କରିବାକୁ ସରପଞ୍ଚ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଚାଇଲ୍ଡ ଫଣ୍ଡ କର୍ମଚାରୀ ପ୍ରଣୟ କୁମାର ବିଶ୍ୱାଳ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।